ଧରିଥିଲେ ବାଟ ମୁଁ କେବେ ଭୁଲେ ନା। ବାପା ତୁମେ ପାଖେ ଥିଲେ ମୁଁ କିଛି ଚାହେଁ ନା। ତୁମ ହାତ ଧରିଥିଲେ ବାଟ ମୁଁ କେବେ ଭୁଲେ ନା। ତୁମେ ବାଟ, ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା। ତୁମେ ବାଟ, ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା। ବାପା ତୁମ କୁନି ଝିଅ ବଡ଼ ହେଲା କାହିଁକି, ସବୁବେଳେ ଛୋଟ ହେଇ ଥାନ୍ତି କି ସେମିତି? ଆଜି ଆଉ କାହା ପାଖେ ଅଳି କରି ରୋଷେ ନା ହୋ, ରୁଷିଲେ ବି ତୁମ ପରି ମନ କେହି ବୁଝେ ନା। ତୁମେ ବାଟ, ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା। ତୁମେ ବାଟ, ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା। କୁଆଁ କୁଆଁ କାନ୍ଦୁଥିଲା ଦିନେ କଣ୍ଢେଇ, କଣ୍ଢେଇକୁ ଦେଲ ତୁମେ ଗୀତ ଦିନେ ଶିଖେଇ। ଯେତେ ଗୀତ ଗାଇଲେ ବି ମନ କାହିଁ ବୁଝେ ନା, ଗୀତ ଠାରୁ ତୁମେ ବେଶୀ ନାହିଁ ତୁମ ତୁଳନା। ତୁମେ ବାଟ, ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା। ତୁମେ ବାଟ, ତୁମେ ମୋ ଠିକଣା, ତୁମରି କୋଳ ମୋ ଝୁଲଣା। ହଁ।
ୱେଲ୍, ମାହୋଲ ପୁରା ଇମୋସନାଲ ହେଇଗଲା। ୟା ପୂର୍ବରୁ ବି ଆମେ ସମସ୍ତେ ଯେତେବେଳେ ମାଆଙ୍କ କଥା ଆସିଥିଲା ମାହୋଲ ବଦଳିଥିଲା, ଏବେ ପୁଣି ସେଇ ପରିସ୍ଥିତି ପୁଣି ହେଇଗଲା। ଏ ଗୀତଟି ଯିଏ ଗାଇଛନ୍ତି ନମିତା ମ୍ୟାଡ଼ାମ୍, ତମେ ଏଠି ଗାଇଲା ବେଳେ ଏତେ ଭାବବିହ୍ୱଳ ହେଇଗଲା, ମ୍ୟାଡ଼ାମ୍ ସେଠି ଶୁଣୁଥାନ୍ତି କିନ୍ତୁ ଆଖିରୁ ଅଶ୍ରୁ ଝରୁଥାଏ। ମ୍ୟାଡ଼ାମ୍,
ଏଇଟା ବହୁତ ପ୍ରିୟ ଗୀତ ମୋର। ବାପାଙ୍କୁ ତ ସମସ୍ତେ ଭଲ ପାଆନ୍ତି ନା, ମାନେ ବେଶୀ ଝିଅମାନେ ହିଁ ବାପାଙ୍କୁ ବେଶୀ ଭଲ ପାଆନ୍ତି। କିନ୍ତୁ ବାପାର ଆଉ ଝିଅର ଯେଉଁ ସମ୍ପର୍କଟା ନା, ସେଇଟା କେହି ବୁଝିପାରିବେନି। ସେଇଟା ମୋ ଝିଅ ହିଁ ବୁଝିବ, ବାପା ହିଁ ବୁଝିବେ। ତ ଏଇଟା ଯେତେବେଳେ ମୁଁ ବି ଗାଇଥିଲି, ମୁଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ଏବେ ବି ଯେଉଁ ଶୁଣିଲି ନା, ମୁଁ ବି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏ ଗୀତଟା ଯେତେବେଳେ ଶୁଣେ ମୁଁ କାନ୍ଦେ, କାହିଁ ନିଜ କଥାଟା ନା ମୋର, କାହିଁ ଏତେ ଜଲ୍ଦି ଆମେ ବଡ଼ ହେଇଗଲୁ, ସେମିତି ଥାଆନ୍ତୁ, ତାଙ୍କ ପାଖରେ ହିଁ ଥାଆନ୍ତୁ, ତାଙ୍କ ହାତ ଧରିକି ଚାଲନ୍ତୁ। ଏ ଗୀତର ତ ମେନ୍ ଜିନିଷଟା ହିଁ ସେଇଆ, ମାନେ ଏମିତି ସବୁବେଳେ ତମ ପାଖରେ ହିଁ ଥାଆନ୍ତି, ତମ ପାଖରୁ ଏମିତି ଗେହ୍ଲା ହେଉଥାନ୍ତି। ଠିକ୍ ଅଛି, ଯେତେବେଳେ ଯାହା ମିଳୁଛି ଠିକ୍ ଅଛି। ମୋ ବାପା ବି ଭଲ ଅଛନ୍ତି, ଆଉ ଏବେ ବି ମୁଁ ଗେହ୍ଲା ହୁଏ, କିନ୍ତୁ ଗାଇଲା ବେଳେ ତାଙ୍କୁ ବହୁତ ଭାବି ଭାବିକି ଗାଉଥିଲି, ସେଥିପାଇଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ସିଏ ବି ଫିଲ୍ କରି କରି ଗାଉଥିଲା, ବହୁତ ଖୁସି ଲାଗିଲା। ମା ବହୁତ ବଢ଼ିଆ ଗାଇଲା।
Thank you madam. ଦାଦା,
ତମେ ବହୁତ ନିଖୁଣ ଭାବରେ ଗୀତଟିକୁ ଚେଷ୍ଟା କରୁଛ ଗାଇବା ପାଇଁ ଏବଂ ଗାଇଛ ମଧ୍ୟ, ଭାବପୂର୍ଣ୍ଣ ଭାବରେ ଗାଇଛ। ଖୁବ୍ ସୁନ୍ଦର ଲାଗିଲା, ଖୁବ୍ ଭଲ ଲାଗିଲା। ଏବଂ ଏଭଳିଆ ମଞ୍ଚରେ ବାପାଙ୍କ କଥା, ମାଆଙ୍କ କଥା ଆମେ ଯେଭଳି ଭାବରେ ଗୀତ ଗୁଡ଼ିକ ସିଲେକ୍ଟ କରିକି ଆମର କରାହେଇଛି, ଏଗୁଡ଼ିକ ଗୋଟେ ମେସେଜ ଯାଉଛି ସୋସାଇଟି ପାଇଁ। ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏବଂ ଏଇସବୁ ଟାଇପ୍ର ଗୀତ ଆମର ବି ଅଛି। ଆମର ମସ୍ତି ଭରା ଗୀତ ଅଛି, ଫନି ଗୀତ ଅଛି, କମେଡ଼ି ଟ୍ରାକ୍ର ଗୀତ ଅଛି, ଲଭ୍ ସଙ୍ଗ୍ ଅଛି ଏବଂ ଏଇ ଯେଉଁ ଆଦର୍ଶକୁ ପ୍ରତିପାଦିତ କରୁଥିବା ସଙ୍ଗୀତ, ଗୀତ, କଥା, ଏଗୁଡ଼ିକ ସୋସାଇଟି ପାଇଁ ବହୁତ ଦରକାର ଏବଂ ଆର ଇମ୍ପାକ୍ଟ ବହୁତ ଅଛି। ସେ ପାଇଁ ମୁଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଜଣେଇବି, ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣେଇବି। Thank you.
ଧନ୍ୟବାଦ ଦାଦା।
Thank you sir.
ବୈଦ୍ୟ ଭାଇ,
ମୁଁ ଏଇ ଗୀତର ଗୋଟେ ବଡ଼ ଫ୍ୟାନ୍। ମ୍ୟାମ୍ଙ୍କର ବହୁତ ସାରା ଗୀତ ଶୁଣିଛି, କିନ୍ତୁ ଏ ଗୀତର ମୁଁ ଗୋଟେ ବଡ଼ ଫ୍ୟାନ୍। ଆଉ ପିଲାଟି ଚେଷ୍ଟା କରିଛି, ବହୁତ ଇମୋସନାଲ୍ ମଧ୍ୟ ହେଇଗଲା ତାହା ହିସାବରେ ଗାଇବା ପାଇଁ। ଆଉ ତେଣୁ ମାହୋଲ ଟିକେ ଅଲଗା ଜାଗାରେ ପହଞ୍ଚେଇ ଦେଲ। ମୁଁ ନିହାତି ଦୁଇଟା ପ୍ରଶ୍ନ ଥିଲା, ଟିକେ ମାହୋଲକୁ ଇଏ କରିବା ପାଇଁ ଚେଷ୍ଟା କରୁଛି। ଆଚ୍ଛା ବନସ୍ମିତା,
ଆଜ୍ଞା।
ଏମିତି ଗୋଟେ ଜିନିଷ ଅଛି ତାପରେ ବସନ୍ତି, କିନ୍ତୁ ସେ ଚେୟାର ନୁହଁ। ସେ ଏମିତି ଏକ ଜିନିଷ, ତାକୁ ବେଳେବେଳେ ଠେଲନ୍ତି, କିନ୍ତୁ ସେ ଗାଡ଼ି ନୁହଁ। ସେ କ'ଣ?
ବାପା।
ବାପା ନୁହଁ ବା ଝୁଲଣା। ଏଇଭଳିଆ ଗାଇକି ଜାରି ରଖ, ନିହାତି ଆଗକୁ ଯିବ। ବଢ଼ିଆ।
Thank you sir.
Arpita,
Emotional ହେଇଗଲ, ଇମୋସନାଲ କରି ବି ଦେଲା ଆମକୁ ଆଉ ମାହୋଲକୁ। Thank you so much ଏତେ ସୁନ୍ଦର ଗୀତଟି ଶୁଣେଇଥିବା ପାଇଁ। ଆଣ୍ଡ ମ୍ୟାମ୍କୁ ତ ଯେତେ ଧନ୍ୟବାଦ ଆମେ କହିବୁ ସେତେ ଉଣା ହିଁ ହେବ। ଯେତେ ଗୀତ ସେ ମ୍ୟାମ୍ ଆମକୁ ଦେଇଛନ୍ତି ଆଉ ଯେତେ ଭଳିଆ ଯେଉଁ ଯେଉଁ ଭଳିଆ ଏଭରଗ୍ରୀନ୍ ଗୀତ ଆମକୁ ଦେଇଛନ୍ତି ମ୍ୟାମ୍, ତ ତାକୁ ପାଇଁ ଯେତେ ଧନ୍ୟବାଦ ଜଣେଇବୁ ସେତେ କମ୍ ହେବ। Madam, thank you so much. ଏତେ ସୁନ୍ଦର ଗୀତଟି ଆପଣ ନିହାତି ପଛରେ ୟା ବିଷୟରେ ଭାବିଥିବେ ନିହାତି, ଆପଣ ପ୍ରଥମେ ମୁଁ ଜାଣିପାରୁଛି, ତ ଭାବିଥିବା ପାଇଁ ଏଭଳିଆ ଗୀତଟି ଆମକୁ ଶୁଣେଇବା ପାଇଁ, ଆମ ଗହଣରେ ଆଣିବା ପାଇଁ thank you so much. And Banasmita, ତମେ ଏତେ ଇମୋସନାଲ୍ ହେଇକି ଗୀତ ଭିତରେ ବୁଡ଼ିକି ଗାଉଥିଲ, ବହୁତ ବଢ଼ିଆ ଲାଗିଲା ମୋତେ। ଆଣ୍ଡ ୟେସ୍, ଆମେ ସମସ୍ତେ ବ୍ଲେସ୍ଡ, ଆମେ ସମସ୍ତେ ବହୁତ ଭାଗ୍ୟବାନ କି ଆମ ବାପା ମା ଆମ ପାଖରେ ଅଛନ୍ତି। ଆଣ୍ଡ ମୁଁ ପୂର୍ବ ଏପିସୋଡ଼ରେ ବି କହିଥିଲି, ଆଜି ମଧ୍ୟ କହିବି, ଆଗକୁ ବି କହିବି ନିହାତି କି every day at least thank you ଜଣେଇଦେବ ଭଗବାନଙ୍କୁ କି ତୁମ ପାଖରେ ବାପା ମା ଅଛନ୍ତି। Thank you so much, ବହୁତ ସୁନ୍ଦର ଲାଗିଲା ତୁମ performance. God bless.
Thank you Arpita.
Thank you ma'am.
Pragya,
ତମେ ଆଜି ଯାହା ଗାଇକି ଶୁଣେଇଲ ଆଉ ଯେତେ କୋହ ମନ ଭିତରେ ଚାପିକି ଗାଇକି ଶୁଣେଇଲ, ସେଥିପାଇଁ ତମକୁ ତ ପ୍ରଥମେ କ୍ରେଡ଼ିଟ୍ ଜଣେଇବି। ବନସ୍ମିତା, ବହୁତ ଚେଷ୍ଟା କରିଛ ତମେ ଧୈର୍ଯ୍ୟ ଧରି ଗାଇବା ପାଇଁ, ସେଥିପାଇଁ ତମକୁ ସାଧୁବାଦ। ଏବଂ ମ୍ୟାମ୍, ଆଉ ଥରେ କହିବି, ପ୍ରଶଂସା ଯେତେ କଲେ କମ୍ ପଡ଼ିଯିବ। ଏତେ ସୁନ୍ଦର କମ୍ପୋଜିସନ୍ ଏବଂ ଆପଣ ଏତେ ବଢ଼ିଆ ଗାଇଛନ୍ତି, ସମସ୍ତଙ୍କ ଆଖିରେ ଏଇଠି ଲୁହ ଥିଲା ଏବଂ ତମେ ଏତେ ବଢ଼ିଆ ଭାବରେ ତାକୁ ନିଭେଇଛ ବନସ୍ମିତା। ମୋ ମତରେ ଏଇଟା ତମର ଆଜିକାର, ମାନେ ଆଜି ପର୍ଯ୍ୟନ୍ତ ତମେ ଯେତେ ଗୀତ ଗାଇଥିଲ, ମନ ପ୍ରାଣ ଦେଇକି ତମେ ଏ ଗୀତଟିକୁ ଗାଇଛ ଆଉ ମୋତେ ବହୁତ ମନକୁ ଛୁଇଁଛି ଏ ଗୀତଟି ତମର। ବହୁତ ବହୁତ ଧନ୍ୟବାଦ।
Thank you ma'am.
Banasmita, ସମସ୍ତେ ବହୁତ ପ୍ରଶଂସା କଲେ, କିନ୍ତୁ ଆଖିରୁ ଅଶ୍ରୁ ଏପର୍ଯ୍ୟନ୍ତ ସରିନି। ଆଗକୁ ଆହୁରି ପରଫର୍ମାନ୍ସ ବାକି ଅଛି। ଆଗକୁ ଆମେ ହସରେ ଏବଂ ଖୁସିରେ ପରଫର୍ମାନ୍ସ ଦେଖିବାକୁ ଚାହିଁବୁ, ଆଉ ଲୁହ ନାହିଁ। Okay, all the best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।